ଛାଡ଼ିଦେଇ ପଳେଇଯିବ।
ଯା ଯା ଯା।
ଆଉ ନାନୀ ଏଇଠି
ଠିକ ଅଛି, ଆଉ ଖାଲି ତୋର କରିବା ବୁଦ୍ଧି ଆଉ।
ରହିଲେ ରହିଲେ।
ଚାଲ।
ଛନ୍ଦରେ ଧରିଛି, ଛନ୍ଦରେ ଧରିଛି, ରଥର ଉଡ଼ି ମୁଁ ଯାଉଛି, ନନା ନାନୀକି ଛାଡ଼ି। ତହିଁରେ ମିଶିଛି, ତହିଁରେ ମିଶିଛି ଜୀବନ ମୁଁ ଯାଉଛି, ନାନୀକି ଛାଡ଼ି।
ଏ ନନା, ଏ ନନା, ସେଟା ରେ ସେ ମୁଢିରେ ଏମିତି ଗୁଡିଯା ମିଶେଇଛୁ ଯେ ଏ ଦେଶୀରା ସାହିରେ ମୁଁ କେମିତି ବାଣ୍ଟି ରେ ନନା? କିଅଣ ହେଲା? ସେ ବାଉରିଆ ଆଜ୍ଞା ତାଙ୍କ ମାଇକିନା ରଖିବ କି? କହିବ ସେ ଯୋଉ ପାଇଁ ଆଇଥିଲା ଯେ ଦେଶୀରା ସାଇକି ଆଉ ତା ଭାଇ ତ ଭାର ଦେଇଥିଲା, ତାଇରେ ମୁଢି ମିଶେଇ ଦେଲେ ଆଉ ଯୋଉ ଡୁବାରି ନା ଜାଣିଛୁ ତ ତବଲିଷ୍ଟି ଆଜ୍ଞା ବୋଲେ ଦୁନିଆ ତାଙ୍କ ମାଇକିନା ହେଲେ ରଖିବନି, ତୁ କି ଦିନ ଭୁଲ କଲୁ ରେ?
ମୁଁ ଭୁଲ କରିବି?
ଆଉ କେମିତି କଲୁ?
ମୁଁ କେନ ସୋନାରେ ମିଶେଇଛି କି ଲୋ?
ଆଉ କଣ କଲୁ?
ବୁଝିଲୁ କି?
ହଁ।
ଯେତିକି ତ ବାଣ୍ଟିବୁନି କି ଲୋ, ସେତିକି ଭଲ ଅଛି ଲୋ।
ହଁ। ଆଉ?
ଆଉ ଯେତିକି ଜୋଇନି ତୋର ରାତିକି ଖାଇବ, ତାହିଁରେ ମିଶେଇ ଦେଇଛି, ମିଶେଇ ଦେଇଛି।
ସତେ କି? ଓ, ଚାଲ ଚାଲ, ଦେଖି ଦେଖି ଚାଲ।
ଆରେ ମୋ କଥା କଥା। ଜାଣିଲ? ଦେଖାଦିଅ।
କଣଟା ଦେଖେଇଆ? ଏଡ ବଡ ସଭାରେ ତୁ ମତେ ଦେଖାନି କହୁଛୁ ଯେ ମୁଁ କିଅଣଟା ଦେଖେଇ?
କିଏ ତୁ ଜାଣିନୁ?
କିଅଣ ଦେଖେଇ କହୁନୁ?
ଜାଣିଲ? ମୁଁ କଣ କହିଛି ତୁ ଜାଣିଛୁ?
କଣ କହୁଛୁ?
ଏଇ ଅଣ୍ଟାକୁ ତ ଅଣ୍ଟା ପାତିଆ ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇଛି।
ସବୁ ସେ ଲକ୍ଷ୍ମୀ ପାଖରେ ମାର ଦଉଥା।
କହିଲ?
ଆଉ କଣ?
ଅଣ୍ଟାକୁ ତ ଅଣ୍ଟା ପାତିଆ ଗୋଡ଼କୁ ଦେଇଛି
ଝୁଟିଆ।
ସୁପାଉଡର ଅତର ସାବୁନ।
ଆଚ୍ଛା।
ସୁପାଉଡର ଅତର, ସୁପାଉଡର ଅତର ସାବୁନ କେତେ ମୁଁ ଦେଇଛି, ଭରିକି ଭରିକି ଯାଉଛି, ନାନା ନାନୀକି ଛାଡ଼ି ଯାଉଛି। ହ୍ୟାଲୋ, କିସ କଥା କାଣା ସେ ଥାଳି ପେଲି ଦଉଛନ୍ତି କି?
ହଁ।
ସାକର ନଡ଼ିଆ କଦଳୀ ଆଣି ଅଛି ଭରିକି ଭରି। ଆରେ କାଁ ଜାଣିଛୁ?
କଣ?
ସାକର ନଡ଼ିଆ କଦଳୀ ଆଣି ଅଛି ଭରିକି ଭରି। ଆମ୍ବୁଲ ତେନ୍ତୁଳି ଆଣିଗଲା, ଆମ୍ବୁଲ ତେନ୍ତୁଳି ମାଉଁସ ବଢ଼ି ମୁଁ ଯାଉଛି,
ନାନା ନାନୀ କି ଛାଡ଼ି ଯାଉଛି।
ହ୍ୟାଲୋ ନାନୀ, ଏଇ ତୁ ମାନେ କାନ୍ଦୁଛୁ କି ଲୋ?
ହଁ। ଆଉ କଣ କରିବି?
ତୁ ତ କାନ୍ଦିଲେ ମୋର ଖାଲି ଆଖି ଆଖି ଖୋଜିଲ।
କିସ କରିରେ ନନା? ନନା ରେ ମୋର ପରମ ହୀନ।
ମୋ ରୋଗିଆ ପାଖକୁ ଯିବି, ମତେ ଖାଲି କୁଟିବାରେ ନନା, ମୁଁ କଣ କରିବି? ସେଥିପାଇଁ ମୋ ମନ ଖାଲି ନିକଟ ହଉଛି।
ନାଲି, ମୁଁ ନାଇଁ କରୁ କରୁ କାନେ ଯଦି କାମ କଲୁ ନାଲି ଲୋ, ତୋର ମହିମା ନାଲି ଲୋ।
ବୁଢା ଭାଇଟା, ବୁଢା ଭାଇଟା କହୁଛୁ କି? ମୋ ଭାଇଟା କାଣା ହେଇନି କି? ଆଉ କିଏ ବୁଢା ଭାଇଟା ରାତିକି ତ ଦେଲ।
ଘଇତା କଲେ ବାଧି ଯାଉଛି। ବାଧି ଯାଉଛି।
ବିଶେଷ ସୂଚନା, ଉପସ୍ଥିତ ସୁଧୀ ଦର୍ଶକ ବୃନ୍ଦ ତଥା ଆମର କଳା ପ୍ରେମୀ ବନ୍ଧୁଗଣ, ଆମର କବିସୂର୍ଯ୍ୟ ନଗର ପୁଣି ଏଇ ନାଟ୍ୟ ଅନୁଷ୍ଠାନର ଜଣେ ସଦସ୍ୟ ଡକ୍ଟର ସତ୍ୟନାରାୟଣ ପାତ୍ର, ସେ ଆମର ପ୍ରତ୍ୟେକ ସୁଆଙ୍ଗ କଳାକାରମାନଙ୍କୁ 201 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଉ ସେ ବାବୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରିଛୁ। ଜୟ ଜୟ କଳାକାରୀ।
ତୋରାରେ ବାହାରେ ଚତୁରୀ
ମନ୍ଦ ମନ୍ଦ ହାସେ, ମନ୍ଦ ରସ୍ତ ନାସେ।
ଏ ନନା, ହେଠି ତୋ ଜୁଇଁକି ଛାଡ଼ିକିରି ଆଇଛି ରେ, ମୋ ଆଖିଟା ଖାଲି ସେଇଠି ରେ ନନା। ମରିଗଲେ ମଦୁଆଟା କୁଆଡ଼େ ପେଡ଼ି ପୁଟି ଭାଙ୍ଗିକିରି ଖାଇ ଦେଇଥିବି।
ସତ କଥା ଆଜ୍ଞା। ସବୁ ରଖିକି।
ତମେ କି ପିଲା ରେ?
ଆମେ ଆନ୍ଧ୍ରା ପିଲା।
ତୁ ଆନ୍ଧ୍ରା ପିଲା? ଏଇଟା?
ମାଇ ପିଲା।
ମାଇ ପିଲା। ମୁଁ ଆନ୍ଧ୍ରା ପିଲା, ମାଇ ପିଲା ପଚାରୁଛି।
ଆଜ୍ଞା, ପଚାରୁଛି।
ହଁ।
କଣ ହେଇଛି?
କି ତମ ଉପରେ ପଡ଼ିଯାଉଛି?
ଆଜ୍ଞା।
ହଁ।
ହଁ।
ଅରେ ନନା, ଏଇଟା କିଏ ରେ?
ଏଇଟା
ଜାଣିପାରୁନୁ କେମିତି କାହା କଥା ହଉଛୁ? ମୁଁ ଏକୁଟିଆ ନାଇଁ ରେ, ମୁଁ ଏକୁଟିଆ ଛୁଆ ଶୁଣୁନା, ମତେ ଧରିକି ଆଇଛୁ, ଆଉ କିଛି ଚିହ୍ନା ନାହିଁ କି ଜଣା ନାହିଁ କି ଚିହ୍ନା ଏଇଟା କିଏ କି?
କଥା ପଳା, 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 ପଳା।
ଏଇଟା କିଏ ଡାକୁଛ ଯେ ଶୁଣୁ କାଣ୍ଡରେ ହେଲେ।
ଶୁଣିଯା, ତମେ କି ଜାତିରେ?
ଆମେ କି ଜାତି?
ହଁ।
କଳାକୁ ନାହିଁ କି ଧଳାକୁ ନାହିଁ?
କଳାକୁ ନାହିଁ, ଗୋରାକୁ ନାହିଁ, ମୁଁ ସେଇଟା ପଚାରୁଛି।
ଇଏ ଅବଦାନ।
ହଁ।
ତମେ ଅବଦାନ ହବ, ଏଇଠି ଆଗରୁ ଓଳିକି ହେଇଯାଉଛି।
ହଁ, ଅଷ୍ଟ କିଳା ପ୍ରାପ୍ତ ହଉ, ଗୋଟିଏ କିଳା ଭାଗି ଯାଉ।
ଏଇଠି ଶୁଣ। ଏମିତି କଣ କହୁଛ? ମୁଁ ବିଲକୁଲ ଯାଇନି।
ନାଇଁ ଲୋ, ଆଶୀର୍ବାଦ ଦେଲୁ।
ମୋର ଉଆଖିଆ ବିଆ ଘଇତା ଅଛି, କାଣେ ଏମିତି କହୁଛ?
ତୋର ଉଆଖିଆ କଣ ହେଇଗଲା ଲୋ?
କୋଉ କଣ ବଡ ଆଡେ ବଇଥିବ। ଏଇଠି ଏ ଶୁଣ।
ହଁ।
ଏଇ।
ଏଇ ଦେଖେ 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 ଦେଖେ, ତୋ ଉଆଖିଆ ଘଇତା ଆଇଲାନି ହେଲା।
ମୋ ଘଇତା ନାହିଁ, ଏ ଦେଢ଼ଶୁର।
ତୋ ଦେଢ଼ଶୁର। ଆଚ୍ଛା, ଶୁଣିବତୀ।
ଏଇଠି ଶୁଣ ଶୁଣ।
ହଁ।
ଏଇଠି।
ହଁ।
ନାଇଁ ରେ।
ହଁ।
ଏଇଠି ଏଇଟା ମୋ ଭାଇଟା।
ଭାଇ?
ଏ ଠେଣ୍ଟା କେଲାଟା।
ଓ, ତୋ ଭାଇ ଠେଣ୍ଟା ଗଲା?
ହଁ, ଯୋଉଟା କହିବେ ଟିକେ ଉଚ୍ଚରେ କୁହ।
ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା, ଆରେ ସେ ହଁ। ଆରେ ଆଉ
ହଁ।
କହିକେ ଅବଦାନ।
ବର୍ଣ୍ଣରେ କିଏ ଲୋ?
ବର୍ଣ୍ଣରେ?
ହଁ।
ବର୍ଣ୍ଣରେ?
ହଁ।
ବର୍ଣ୍ଣରେ ଜାଣିନ? ବୁଝିଲା କି? କହିଦେଲ, କହିଦେଲ, କହିଦେ।
ହଁ, ଆଉ କହିବାକୁ ନାଇଁ ରେ ନନା।
ହଁ।
ବେଗି ବେଗି ଚା।
କହିଲେ କି ହେବା? ଲୋହିବା ସ୍ୱଭାବ ମନ ରୂପା ଚୋରି
ମଲାଟା ଚାହାଣି ମନେ ମନ।
ସଙ୍ଗୀତ ଏ ଗୀତ ଯୋଗୀନ୍ଦ୍ର ରାଜନାରୀ ତୋଡ଼ାରେ ବାରେ ସଗୁରି ରାଜନାରୀ।
ହଏ
ହ୍ୟାଲୋ।
ହଁ।
ଉପସ୍ଥିତ ସୁଧୀ ଦର୍ଶକ ସଭା ତଥା ମୋର କଳାପ୍ରେମୀ ବନ୍ଧୁଗଣ, ଆମର ଜାହାରା ଗ୍ରାମ ନିବାସୀ ବିଚିତ୍ର ମହାରଣା ବାବୁ ଏଇ ଧୋବଣୀ ଦଳରେ ମନମୁଗ୍ଧ ହୋଇ ସେ ପୁଣି ପ୍ରଥମେ 20 ଟଙ୍କା ପ୍ରଦାନ କରିଥିଲେ, ପୁଣି ଆଉଥରେ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଏଠି
ହଏ ନନା।
ଓ।
ନାଇଁ ରେ, ମତେ ଜୁଇଁହର ଜୁଇଁହର କହି କହି ସେ ଶାଗୁଆଣି ଫଡ଼ାରେ ମାରିଲୁଣୁ ଯେ, ଆଉ ଜୁଇଁହର କେତେ ବାଟ ଅଛି ରେ?
କେତେ ବାଟ ଅଛି କଣ?
ପାଲୁରା ହେଇଗଲୁଣି ରେ। ତୁ ଶିବରାତ୍ରରେ କରିଥିଲୁ ଯେ ଆଉ କିଛି ଜାଣିପାରୁନୁ, ସବୁ ମୁଣ୍ଡରେ ସବୁ ତମର ଘୁରେଇ ହେଇଗଲାଣି, କିଛି ଜାଣିପାରୁନୁ।
କାମ ଦଉନି ରେ।
ତମେ କାହାକୁ ଆସ ରେ?
ଆମେ ଲାନି, ଆମେ କାହା ଘରକୁ ଆସିଛୁ?
ତୁ କିଛି ଜାଣିନୁ ରେ, ଉଆ ଚାଉଳ ଖାଉଛୁ, ମାଇ ଖାଲି ଗୋଡ଼ ଘଷିବାରେ ଜାଣିଛୁ। ଏଇଠି ହବ ଜାନେ ଆମେ ସେ କରୁ ବାଟରେ
ଏ ତ ନାଇଁ କେ କଣା ମାଇଆ ଜଗା ସେଠି ଘରକୁ।
ଓହୋ, କଣା ବେଣିଆ ଜଗୁ ସେଠି।
ହଁ।
ଆଁ?
ହଁ।
ଆରେ ସେ ଆମର ଧୋବା ପିଲା।
ଧୋବା ପିଲା ତମର ଧନ୍ୟବାଦ। କଣା ହୋଇ ପଡୁଛି।
ଶୁଣେ।
ହଁ।
ଆରେ ଶୁଣ, ଏବେ ଏଇଠାରେ ଥିଲା।
ଏଇଠି ଥିଲେ।
ଏଇ କୁଆଡ଼େ ଗଲା?
କୁଆଡ଼େ ଗଲା?
ଥିଲା।
ଆଉ କୁଆଡ଼େ ଗଲା?
ଏଇ ତମେ କି ଛାଡ଼ିଦେଲ ରେ ଅବଦାନେ?
ମୁଁ ତାପରେ ଭିଡ଼।
ଏଇ ମୋର ମଦୁଆ ବେଲେ ଘଇତା ଗୋଟିକ ନାହିଁ କି ଛଅଟା ନାହିଁ କି ନଅଟା ନାହିଁ, ଗୋଟିକ ଘଇତା।
ସେ ଉଣା କରିଛି କି ଲୋ?
କିଏ କଲା?
ଓ ଫୁଲ ନାକୁରି ପିଇ ରହିଛି।
ଇଏ ବୋପା, କେଡ଼େ କଥା କଲ। ହଇରେ ଭାଇ, ଆଜି ଘରକୁ ଗଲେ ମତେ କୁଟି ଦବ।
କୁଟି ଦବ?
କୁଟିଲେ ଦେଖିବା।
ଏଇ କିଏ କରିବି?
କିଏ ଦେଖେଇଦୁ, କୁଟିଲେ ଦେଖେଇଦୁ।
ଆରେ, ତୁମର ଭାଇ ନା ଶତ୍ରୁ ରେ
କୁଟି ଦବ, କୁଟି ଦବ ସେମିତି।
ବାଡ଼େଇ ନହେଲେ କିଏ?
ହଁ, କୁଟି ଦବ।
ଯା, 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 ଯା।
ହଁ, ମୋ ପଛରେ ପଛରେ।
ଏ ଶୁଣ, ଏଇଠି ଦେଖ। ତମେ ଯାହାକୁ ଖୋଜୁନଥିଲ କି?
ହଁ।
ଏ ଛେଲେ, ତୋ ସ୍ୱାମୀ ହେଇ
ଏଇଟା ଏ ମା, ଏଇଟା କଣ ମୋର?
ଏଇଟା। ମୁଁ ଦେଖିକି ଯାଉଛି।
ଆଉ ତା ଦେଖ।
ମୋର ମୋର କିଏ ଲୋ?
ଏ ନନା, ଏ ତମେ ତ ଖାଲି କଣ ଦାମ୍ବୁଡ଼ି ଗୋଳେଇଲା ବିରାଟି ହଉଛ।
ଇଆଡ଼େ ପଳେଇଲ, ଇଆଡ଼େ ପଳେଇ ଓ।
ଶୁଣେ, ଶୁଣେ। ଏ ନନା, ତୁ ତ ମୁଁ ବିବାହ ହେଲା ବେଳକୁ ତୁ ନଥିଲୁ।
ଓ। ନଥିଲି।
ତୁ ଦେଖିନୁ।
ନା।
ତୁ ଭଲେଇକିରି ତାର ତଳୁ କନା କାଢିକିରି ଉପରୁ ପଞ୍ଜେଲି ଦେଖେ।
ଦେଖି।
ହଁ, ଦେଖେ, ହଁ, ଦେଖେ।
ଭଲେଇ ଦେଖି। ଭଲେଇ ଦେଖି ପଛାଡ଼େ ଦେଖିଦେବି।
ଏଇଟା ଶୁଣେ, ଯଦି ସେଇଟା ଦୁଇଟା ବେଲେ ସେଠି ନମସ୍କାର କରିବୁ, ଦଣ୍ଡବତ କରିବୁ, ତାଙ୍କେ ବଡ ହେବେ, ତୁ ସାନ ହବୁ, ସେଇଠି ବି ଆଗେ ପ୍ରଣାମ କରିବୁ ଯା।
ନମସ୍କାର କରିବି।
ଆଉ କରିବୁନୁ କେମିତି ହବ? ଯା କରିବୁ।
ଏ ଶଳା, ଶଳା ଭାଇ, ଏ ଶଳା ଭାଇ, ଦଣ୍ଡବତ, ଦଣ୍ଡବତ। ଜୟ, ମୁଁ ଆଇଛି।
ଆଇଛୁ?
ହଁ।
ଦେଖିଆ କି?
ହଁ, ଶଳା ମତେ ଚିହ୍ନି ପାରୁନ ଜୟ? ଏଠି ମୋ ନାନୀ ବିବାହ ମୁଁ ସୁରତ ପଳେଇଥିଲି, ନଥିଲି। ମତେ ଚିହ୍ନି ପାରୁନ ଆଉ।
ଅରେ ଶୁଣିଲ ନାହିଁ ହେ? ଏ ମା, ତମେ ଜାଣିନ ଯେ ମୁଁ ବିବାହ ହେଲା ବେଳକୁ ସେ ନଥିଲା, ପଳେଇଥିଲା। ଏଇଟା ପରା ମୋ ଭାଇଟା ପରା ରେ ଭାଇଟା ମୋର।
ତୁ ବିବାହ ନା ତ ମତେ ଦେଖିନଥିଲି ଆଗୁ।
ନାଇଁ ତ, ଇଏ ଚୋରେଇକିରି ପଳେଇଥିଲା, ଚୋରେଇକିରି। ଚୋରେଇକିରି ପଳେଇଥିଲା। ହଁ।
ହଁ।
ଜୟ, ହେଠି ଶଳା ପଛରେ ପଛରେ ଗୋଡ଼େଇ ହେଠି ନାନୀ ଜାଣିଲି କିଲୋ, ସେଟା ଦେଇଦେବି କିଲୋ।
କିଏ ନାହାନ୍ତି, ତୁ ତ ଆଇଛୁ ଖାଲି ବୁଲି।
ଏଟା କଣ ଗୋଟେ ପେଟ ଫେଟା ହେଇଛି ନା?
କେଣି ତାଙ୍କୁ ପଚାର।
ପେଟ ଆଡ଼େ କଣ ମନେ କରୁଛି ରେ?
କେଡେ ବଡ ପେଟ ହେଇଛି?
ହଁ, ଶଳା ପେଟ ଆଡ଼େ କଣ ମନେ କରୁଛୁ?
ହଁ।
ନାଇଁ ଜୟ, ମୁଁ ବହୁତ ଖାଉନି ରେ। ନାଇଁ ନାଇଁ, ବୁଝିଲେ କି? ସବୁ ଦିଆ ତିନି ଗୋଡ଼ା ସବୁ ଖାଉଛି।
ସବୁ ମୋଟେ।
ହଁ, ଠିକ ଅଛି। ନାନୀ, ତୁ ଯାହାରି।
କୁଆଡ଼େ ଯିବି?
ହଁ।
କୁଆଡ଼େ ଯିବି?
ଘରକୁ।
କି?
ଆଉ ସବୁ ତୁ ନାନୀକି ପଳା କହୁଛି।
ମତେ ଭୋଟ ଲାଗି?
ହଁ।
ଆଉ ତୁ ରହୁ।
ମୁଁ ରହିବି।
ଆଉ ଦେ, ମତେ 20 ଟଙ୍କା ଦେ, ଆଉ ଗାଡି ଖର୍ଚ୍ଚ କରିକି ଜି କେମିତି?
କହିଲୁ।
କାଇଁ ଦେ, ଏଇଟା ଖୁଣ୍ଟି।
ଏବେ ଦେଇଦେବି।
କାଇଁ ଏବେ ଦେ।
ପକେଇଦେଲୁ।
କାଇଁ ଏଇଟା ଦେ ଗାଡି
ପକେଇଦେଲୁ। କାଢିକିରି ନେ, କାଢିକିରି ନେ, କାଢିକିରି ନେ।
ଆଉ 20 ଟଙ୍କା ନଦେଲେ ମୁଁ ଗାଡି ଖର୍ଚ୍ଚ କରିବି।
ଗାଡ଼ି କରିକି।
ଆଉ
ମୋ ନାନୀ ନେବ ନା। ହେଇ ନେ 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 ନେ।
ଯେତେ ଦଉଛ ଦିଅ, ମତେ ଗାଡି ଖର୍ଚ୍ଚ କରିକି ଦିଅ।
ଜୟ।
ହଁ।
ହେଠି ତାକୁ ଘୋଡ଼ି ଦେବି।
ହଁ।
ଆଉ ମୁଁ ଆଇଲି ଆଉ।
ଆଉ ଶଳା, ତୁ ତ
ଶଳା କହୁଛି ମୁଁ କଣ କରିବି?
ହଁ।
ମୁଁ କଣ କରିବି?
ହଁ।
ଆମ ନାନୀ ଯୋଉ କାମ କରୁନଥିଲା କି, ମୁଁ ସେ କାମ ସବୁ ଯାକ କରିବି।
ସତେ କି?
ହଁ, ଭାତ ରାନ୍ଧିବି, ଲୁଣ ରାନ୍ଧିବି। ତମେ ଆସିଲେ ଏଇଠି ଗୋଡ଼ ଲମ୍ବେଇଦେବି, ଗୋଡ଼ ଉପରେ ବସେଇ ଖୁଆଇବି।
ଶଳା, ତୁ କଣ ମାଇପି କି?
ବୋଲେ ନାନୀ, ମତେ ଲେଖା ମାରିକି ବୁଲିକି କାଢିଦେଲା।
ଆଉ କାଢିଦବନି, ତୁ ମତେ କାଢିଦଉଛୁ ଆଉ।
ଓ,
କାଇଁ ଚା ଚା ଗୋଡ଼ ହାତ ଧରି ବୁଝେଇ।
କହ, କହ, କହ।
ହଇ ହେ।
ହଁ।
ନାଇଁ ହେ, ଆଉ କିଅଣ ହେ, ମୋ ଭାଇଟାକୁ ଗୋଡ଼ ଦଉଛ? ଆଁ? ହଇ ହେ।
ହଁ।
ଏଇଠି ଜୁଇଁ ତତେ ଗୋଡ଼ ଦଉଛି, ଆଉ କେତେ ବୁଝେଇଲେ ହେଲେ ବୁଝୁନି, ତୁ ପଳା ରେ।
ମୁଁ ପଳେଇବି?
ହଁ।
ଶଳା, କେତେ ପରିଶ୍ରମ କରି ଆଇଲି ବୋଲେ ନାନୀ, ମୁଁ ପଳେଇବି?
ଆଉ କିଅଣ କରିବୁ?
ଛି, ଆଉ ତୋ ଘରକୁ କେବେ ହେଲା ଆଇଲି।
ଏଇ, ଏଇ, ଶୁଣ ରେ, ଶୁଣ ରେ ନନା।
କାଇଁ ଶୁଣିବି?
ଏ ନନା।
ତୋ କପାଳକୁ ଆସିଲିନି।
ଏ ଶୁଣୁ ନା, ତୁ ତ ଖାଲି ବାଉଳା ହେଇଯାଉଛୁ ରେ।
ହଁ। ହଁ ଲୋ।
ଟିକେ ବାଉଳା ହେଇଯାଇଛୁ, କଣ ପକେଇ ଦେଇଛୁ ରେ ଆଜି?
ହଁ।
ଏ ନନା, ଏଇଠି ଯିବୁ ଯେ, ଆଉ ମୁଁ ନୂଆ କିରି କାଚ ମାଂସ କରି ମୋ ପାଇଁ ଯୋଗାଡ଼ ଟିକେ ଆଣିଦଉନୁ କିରେ?
ମତେ ଖାଲି ଶ୍ରଦ୍ଧା ଲାଗୁଛି ଲୋ। ନାଇଁ ଲୋ, ମତେ ଶ୍ରଦ୍ଧା ଲାଗୁଛି, ଘରକୁ ଆଗେଇକିରି ଆଇଲି ଯେ, ପେଲିକିରି ଘୋଡ଼ିକିରି କାଢିଲୁ, ଆଉ ଏଇ ନୂଆ ଦୋକାନ ଧନ୍ଦ।
ଆରେ ନନା, ଶୁଣେ, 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 ଇଆଡ଼େ ଆଇଲେ। ଏଇଠି ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଏ। ସେମିତି ତୋ ଘରେ ଥିଲି, ତୁ ଭାତ କୁଟାଟେ ଦଉଥିବୁ, ତୋ ମାଇପ ମତେ କୁଟୁଥିଲା, ଯୋଗାଡ଼ କରିଦଉଥିଲା। ଏବେ ଜୋଇଁ ଘରୁ ଆଇଲି, ମୋ ପାଖରେ କି ବଳ ଅଛି କିରେ? ମୋର କାଖକୁ କୋଳକୁ ଗୋଟେ ହେଇଗଲେ ଏଇଠି ଶୁଣେ।
ବଳ ହଁ।
ଆଉ ଯିବୁ ତ ଯିବୁ, ମୋ ପାଇଁ ଅମାଇସା ଯୋଗାଡ଼ ଆଣିଦବୁ।
ହଉ, ଯଦି କହୁଛୁ ବୋଇଲେ, ନାନୀ ତ କହିଲେଣି, ଯା।
ଏ ଶୁଣେ।
ହଉ।
ଆଉ ତ ଟାଇମ ନାହିଁ, ହେଲା? ଆଉ ଟାଇମ ନାହିଁ, ଏତେ ଆଉ କହିବାନି।
ହଁ।
ଆଉ ଯା ଯା, କାଞ୍ଚ ମାଞ୍ଚ ନାକୁତି ଯୋଗାଡ଼ ଆଣିଦବୁ, ଆଉ ବେଗି ବେଗି ପଳା।
ପଳେଇବି।
ପୁରା ଟେକିକିରି ଉପରେ ଆଡ଼େ ଭାଲୁ ଡାଙ୍ଗର କୁକୁର ଯେମିତି ଡେଇଁ ଡେଇଁକି ଯାଉଛି, ସେମିତି ପଳା।
ସିଧା ପଳେଇବି?
ସିଧା ପଳା।
ଏ ସାଧଇ। ହଁ। ଦେଖିବ ଆମ ସାୟାଟା। ହଁ। ପାକିସ୍ତାନ ଜାଣିଛୁ? ଭାଇ।
ହଁ।
ଜଣାଗଲା ଏଥର, ଜାଣିଲ ଏଥର।
କିସ ବୋଲି ଏଇଠି ଶୁଣ। ନାଇଁ ହେ, ବୋପା ଘରକୁ ଝିଅ ଏମିତି ପଳେଇଲେ ଅସତୀ ହେଇଯାଉଛନ୍ତି।
ହଁ। ସତ କି?
ଆଁ? କାଇଁ ଏ ସାହିରେ ପଚାରନ୍ତି କିଏ କାହା ବୋପା ଘରକୁ ଯାଉନି?
ହଁ।
ଆଁ? ନା କାହା ବୋପା ଘରକୁ ଝିଅ ଯାଉନି, ନା କୋ ଭାଇ କାହା ବୋପା ଘରକୁ ଆଉନି? ଆଁ? ତମେ ମତେ ଛାଡ଼ପତ୍ର ଦବ ଯେ, ସେ ଛାଡ଼ପତ୍ର କେମିତି କରବା? ଆଁ? ଜାଣିଛ? ହଇ କେ ଅବଦାନେ।
ହଁ।
ଏଇଠି ଆଜ୍ଞା ମତେ କହୁଛନ୍ତି ଛାଡ଼ପତ୍ର ଦେବେ ଯେ, ମତେ ଏମିତି ସେମିତି ଛାଡ଼ପତ୍ର ଦେଇଦେଲେ ମୁଁ ଛାଡ଼ି ହେଇକି ପଳେଇ ଯା।
ଆରେ ବୋଲା ଏ। ହେଲେ ଛାଡ଼ପତ୍ର କେମିତି ଦେବାର କାଇଁ କହିଲେ ବାପା?
ଏଇଠି?
ହଁ।
ନାଇଁ, କେମିତି ତମେ ଜାଣିନ କି ଛାଡ଼ପତ୍ର ତାର?
ହଁ, ମତେ ଜଣା ନାହିଁ କିଛି ଲୋ।
ହେଇଠି।
ତୋତେ କେମିତି ଜଣା ଟିକେ କହିଦେ ତାପରେ।
ହେଇଠି ଶୁଣ।
ହଁ।
କୁଳଦୀପ ନାଗିବ।
ସତ କି?
ଏ ଗାଁର ପାଞ୍ଚ ଭାଇମାନେ ବସିବେ।
ହଁ।
ହେଲା, ଶ୍ରୀମନ୍ଦିରରୁ ମହାପ୍ରସାଦ ଆସିକି ଥୁଆ ହବ।
ସତ କି?
ମୋ ବୋପା ଘରୁ ମୁଁ ଯାହା ଖଡରୁ ଖଡିକା ପର୍ଯ୍ୟନ୍ତ ଅଣା ହେଇଛି ଦାଣ୍ଡକୁ ଛିକା ହବ। ହେଲା, ମୁଁ ଶଗଡ଼ ଉପରେ ବଇବି, ତମେ ଶଗଡ଼ ତଳେ ବଇବ। ହେଲା, ଆଉ ଏ ଗାଁର ଯେତିକି ସବୁ ମାଇକିନା ମାନେ ମତେ ତ ନେଇକି ତମ ତଳେ ଥୁଆ ଥୁଇ କରିଥିଲେ, ସେମାନେ ଆଇବେ, ମତେ 18 ଜଣ ପାଣିରେ ଗାଧେଇବେ, ମୋ ଗୋଡ଼ ଧୁଆ ପାଣି ପାଇବ, ତାପରେ ମତେ ଛାଡ଼ପତ୍ର।
ସେ ଯୁଗ ଆଉ ଅଛି କି?
ଆଉ
ଏବେ ସେ ଯୁଗ ନାହିଁ ଲୋ। ଏବେ କଣ ଜାଣିଛୁ କି? ଛତରପୁର କୋର୍ଟରେ
ଆମ ଗାଁରେ
କେଉଁଠି ସେଟା କହୁଛି ସାଙ୍ଗେ?
Divorce, divorce.
କଣ ଡିଭୋର୍ସ ଲେଖା କହୁଛି?
କି ମୁଁ ଜାଣିନି।
ସେମିତି ସେଠି କହିଲେ କାଳେ ଗୋଟେ ଛାଡ଼ପତ୍ର ଏବେ ଆସିବ କି?
ତତେ
ହଁ।
ହଉ, ରାମ ନୃପତି।
ନାଥ ହେ ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି, ଠାରୁ ଶ୍ରେଷ୍ଠ କେ ଅଛି।
ସେ ଝିଅ କଥା ବୁଝୁଛ କି?
କଣ କହିଲା?
କେମିତି କଣ ଜାଣିଛ ନା? ରାମ ନୃପତି ଠାରୁ ଶ୍ରେଷ୍ଠ କେ, ସତ କଥା। ରାମଚନ୍ଦ୍ର ରଜା ପୃଥିବୀ।
ଆଚ୍ଛା।
ବୁଝିଲ?
ହଁ।
ତାଙ୍କ ଯୁବତୀ ପୌଲସ୍ତ୍ୟ ନାତି, ତାଙ୍କ ଯୁବତୀ କେ ସୀତା।
ହଁ।
ପୌଲସ୍ତ୍ୟ ନାତି ରାବଣ ନେଇକି 14 ମାସ ଲଙ୍କା ରଖିଲେ। ସିଏ ଅସତୀ ହେଲେନି କଣ? ମୁଁ 4 ଦିନ ପାଇଁ ଗଲି ଅସତୀ ହେଇ।
ଅସତୀ ହେଲେନି।
ବୋଲେ କଣ ରାମଚନ୍ଦ୍ର କଣ ସେମିତି ରଖିଥିଲେ?
ହଁ।
କେମିତି ରଖିଲେ?
କେମିତି ରଖିଲେ କୁହନ୍ତି?
ହଁ, ସେ ପଚାରିଲେ କହିବେ।
କାଇଁ କହୁନ?
ସୀତା ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା।
ସୀତା ହେଲେ ପ୍ରତ୍ୟକ୍ଷ, ରାମ କଲେ ପ୍ରତ୍ୟକ୍ଷ।
ନାଇଁ, ସୀତା ଅଗ୍ନି ପରୀକ୍ଷା ଦେଇଥିଲେ।
ହଁ।
ଆଁ? ଆଉ ମୁଁ କଣ ଅଗ୍ନି ପରୀକ୍ଷା ଦଉନି?
କଣ ଦଉଛୁ?
ନାଇଁ, ସୀତା କେତେ ଦିନ ଅଗ୍ନି ପରୀକ୍ଷା ଦେଇଥିଲେ କୁହନ୍ତୁ?
ଆଉ ତୁ କେତେ ଦିନ ଦେବେ କହ ଦେଖିବା।
ମୁଁ ତ ସବୁବେଳେ ଦଉଛି।
ଏ ତ ଧୋ।
ହଁ, ନାଇଁ ଦେଖିବା।
ଏଇଟା ଅଗ୍ନି ପରୀକ୍ଷା କଣ ହେଇଗଲ?
ଆଉ କଣ?
ପ୍ରକୃତ ଅଗ୍ନିରେ ଯେ ଝାସ ଦିଏ ତାକୁ କୁହାଯାଏ ଅଗ୍ନି ପରୀକ୍ଷା। ଏଇଟା ଆମେ ଜୀବିକା ନିର୍ବାହ ପାଇଁ ଏଇଟା ଆମର ହଉଛି ବୃତ୍ତି।
ଓହୋ।
ହଁ, ପରା।
ଶ୍ରୀରାମ ଶୁଣି ତାତ ହେ ଶ୍ରୀରାମ ଶୁଣି ଅତି ଚକିତ ପୁଣି, ଅତି ଚକିତ ପୁଣି।
ଏ ଗଉଡ଼ ଫୋଡ଼ରେ କିଏ ଦେଖୁନ, ଆହୁରି ଭିଡିଓ କରିକି ବଢାଣି ଆହୁରି ହସୁଛି।
ହଁ, ହେଲେ ଗୋଟେ କାମ କରେ।
ଦେଇକିରି ଚାଲ। ପଳେଇଆ ଚାଲ, ପଳେଇଆ ଚାଲ।
ନେଲାଟା ହୋ, ସେଠି ଗାଁରେ କାମରେ ବସିଛନ୍ତି, ମାଗି ଦେଇକି ଧରି ପଳେଇବା, ମୁଁ ଯାଉଛି।
ଏ ମତେ ଛାଡ଼ି ଦେଇକି ତମେ କୁଆଡେ ପଳଉଛ? ମୁଁ କାହାକୁ ମାଗିବି? ତମେ ସେ ଧରିକି ଆସ, ମୁଁ ପଳଉଛି।
ଆଜ୍ଞା, ଏ ଯୋଉ ୱାର୍ଡଟା କହିଲେ ବଡ଼ା ବିଚିତ୍ର ଭେଣା, ଆଉ 10 ଦେଲା। ଏ ଯୋଉ ୱାର୍ଡଟା କହିଲେ ଷ୍ଟେଜରେ।
କହିଲି ପରା।
ତାକୁ ଡାକ, କହିବ ଆଉ 10 ପ୍ରାଇଜ ଦେବି।
ହଁ, ଦଉନ।
ଡାକ।
ଦିଅ।